ନୂଆପଡ଼ା ପାଇଲା ନୂଆ ବିଧାୟକ। ପୁରା ରାଜ୍ୟର ନଜର ରହିଥିଲା ନୂଆପଡ଼ା ଉପନିର୍ବାଚନ ଉପରେ, ଯେତେବେଳେ କଡ଼ା ଟକ୍କର ଦେଖିବା ପାଇଁ ମିଳିଥିଲା। ଏଠି କାହାର ଜିତାପଟ ହେବ ତା ଉପରେ ରହିଥିଲା ପୁରା ରାଜ୍ୟବାସୀଙ୍କର ନଜର ଏବଂ ସମସ୍ତଙ୍କୁ ଚମକାଇ ଦେବା ଭଳି ଫଳାଫଳ ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ ରେକର୍ଡ ଭୋଟରେ ବିଜୟୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ଏବଂ ପାଖାପାଖି 83,748 ଖଣ୍ଡ ଭୋଟ ବ୍ୟବଧାନରେ କଂଗ୍ରେସ ପ୍ରାର୍ଥୀ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ସେ ହରାଇଛନ୍ତି। ଆଉ ତାରି ଭିତରେ ସବୁଠୁ ବଡ଼ ଖବର ବା ବଡ଼ ରେଜଲ୍ଟ ଯାହା ସାମ୍ନାକୁ ଆସିଛି, ଏଠି କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ତୃତୀୟ ସ୍ଥାନକୁ ଆସିଛି ବିଜୁ ଜନତା ଦଳ। ଅର୍ଥାତ୍ ଯାହାର ଗଡ଼ ରହିଥିଲା ନୂଆପଡ଼ା, ଯାହାର ବିଧାୟକ ରହିଥିଲେ ନୂଆପଡ଼ାରେ, ସେଇ ଦଳ ବର୍ତ୍ତମାନ ସମୟରେ ତୃତୀୟ ସ୍ଥାନକୁ ଖସିଛି ବିଜୁ ଜନତା ଦଳ। ଏବଂ ସେଲିବ୍ରେସନର ଚିତ୍ର ଆପଣ ଦେଖୁଛନ୍ତି ବିଜେପି ପକ୍ଷରୁ। ଏ ଡବଲ ସେଲିବ୍ରେସନ ନୂଆପଡ଼ାରେ ମଧ୍ୟ ଏବଂ ବିହାରରେ ମଧ୍ୟ ଦଳ ପାଇଁ ବଡ଼ ସଫଳତା ଆସିଛି। ଏବଂ ତାର ଭିତରେ ଆପଣ ଚିତ୍ର ଦେଖୁଛନ୍ତି, ପରସ୍ପରକୁ ମିଠା ଖୁଆଇ ଅଭିନନ୍ଦନ ଜଣାଉଛନ୍ତି ଦଳୀୟ କର୍ମୀ। ଜୟ ଢୋଲକିଆଙ୍କର ଇଏ ବଡ଼ ବିଜୟ। ନୂଆପଡ଼ା ପାଇଛି ନୂଆ ବିଧାୟକ। ରେକର୍ଡ 83,748 ଖଣ୍ଡ ଭୋଟରେ ଜିତିଛନ୍ତି ଜୟ ଢୋଲକିଆ। ଆଉ ଦ୍ୱିତୀୟ ସ୍ଥାନରେ ରହିଛନ୍ତି କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ, ଯାହାଙ୍କୁ ନେଇ ଅନେକ ଚର୍ଚ୍ଚା କରାଯାଉଥିଲା। 1,23,869 ଖଣ୍ଡ ଭୋଟ ପାଇଛନ୍ତି ଜୟ ଢୋଲକିଆ। ରେକର୍ଡ ଭୋଟ, ରେକର୍ଡ ମାର୍ଜିନରେ ଜିତୁଛନ୍ତି ଜୟ ଢୋଲକିଆ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଏବଂ ଘାସିରାମ ମାଝୀ, ଯାହାଙ୍କୁ ନେଇକି ଅନେକ ଚର୍ଚ୍ଚା କରାଯାଉଥିଲା, କାରଣ ପ୍ରଥମେ ପ୍ରାର୍ଥୀ ଘୋଷଣା କରିଥିଲା କଂଗ୍ରେସ, ଜୋରଦାର ପ୍ରଚାର ମଧ୍ୟ କରିଥିଲେ ପିସି ସଭାପତି ଭକ୍ତ ଦାସ, କିନ୍ତୁ ଦ୍ୱିତୀୟ ସ୍ଥାନରେ ତାଙ୍କୁ ରହିବା ପାଇଁ ପଡ଼ିଛି। କିନ୍ତୁ ବିଜୁ ଜନତା ଦଳ ସ୍ନେହାଙ୍ଗିନୀ ଛୁରିଆଙ୍କୁ ମଇଦାନକୁ ଓହ୍ଲାଇଥିଲା। ଦଳର ଅନେକ ବରିଷ୍ଠ ନେତା ଯାଇ ପ୍ରଚାର କରିଥିଲେ। ଏପରିକି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଦୁଇ ଦୁଇ ଥର ନୂଆପଡ଼ା ଯାଇ ପ୍ରଚାର କରିଛନ୍ତି। କିନ୍ତୁ ଭୋଟରଙ୍କ ଭରସା ଜିତିବାରେ ଏଥର ପୁରାପୁରି ଫେଲ୍ ହୋଇଛି ବିଜୁ ଜନତା ଦଳ ଆଉ ଦଳକୁ ତୃତୀୟ ସ୍ଥାନରେ ରହିବା ପାଇଁ ପଡ଼ିଛି। ଗୋଟେ ପଟେ ଗଡ଼ ବଞ୍ଚାଇବା ଆହ୍ୱାନ ରହିଥିଲା, ତା ସହିତ ନବୀନ ପଟ୍ଟନାୟକଙ୍କର କ୍ରେଜ୍ କେତେ ରହିଛି ରାଜ୍ୟରେ ତାର ଗୋଟେ ବଡ଼ ପରୀକ୍ଷା ମଧ୍ୟ ରହିଥିଲା। ଏବଂ ଏ ଚିତ୍ର ସାମ୍ନାକୁ ଆସିବା ପରେ ରାଜ୍ୟ ରାଜନୀତି ପୁରାପୁରି ବଦଳିଛି। 17 ମାସ ସରକାର ଭିତରେ ମୋହନ ମାଝୀଙ୍କ ଲୋକପ୍ରିୟତା, ଭାରତୀୟ ଜନତା ପାର୍ଟି ସରକାରର ଲୋକପ୍ରିୟତାର ଏ ବଡ଼ ପରୀକ୍ଷା ରହିଥିଲା ନୂଆପଡ଼ାରେ, ଯେଉଁଥିରେ ଭଲ ରେଜଲ୍ଟ କରିଛି ବିଜେପି। ଆଉ ଏ ପରୀକ୍ଷାରେ ମଧ୍ୟ ପୁରାପୁରି ପାସ୍ ହୋଇଛି ଭାରତୀୟ ଜନତା ପାର୍ଟି। ରେକର୍ଡ ସଂଖ୍ୟକ ଭୋଟ, ରେକର୍ଡ ସଂଖ୍ୟକ ମାର୍ଜିନରେ ଯେତେବେଳେ ଦଳ ବିଜୟୀ ହୋଇଛି। ଏବଂ ଟ୍ୱିଟ୍ ମଧ୍ୟ ଆସିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିହାରକୁ ନେଇ। ତାରି ପୂର୍ବରୁ କିଛି ସମୟ ପୂର୍ବରୁ ଆମେ ଜୟ ଢୋଲକିଆଙ୍କର ପ୍ରତିକ୍ରିୟା ମଧ୍ୟ ଆପଣଙ୍କୁ ଶୁଣାଉଥିଲୁ। ସେଲିବ୍ରେସନ ଦଳ ଭିତରେ ଆରମ୍ଭ ହୋଇଗଲାଣି। ଏବଂ ସବୁଠୁ ବଡ଼ କଥା, ଆଉ ଗୋଟିଏ ଆସନ ବିଧାନସଭାରେ ଯୋଡ଼ି ହୋଇଛି ଭାରତୀୟ ଜନତା ପାର୍ଟି ଖାତାରେ, କାରଣ ନୂଆପଡ଼ା ଆସନ ଇଏ ରହିଥିଲା ବିଜୁ ଜନତା ଦଳର। ରାଜେନ୍ଦ୍ର ଢୋଲକିଆ ରହିଥିଲେ ବିଜେଡିର ବିଧାୟକ। ଏବଂ ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ଏଠି ଉପନିର୍ବାଚନ ହେଉଥିଲା, ପୁରା ରାଜ୍ୟର ନଜର ଅଟକିଥିଲା ନୂଆପଡ଼ା ଉପରେ, କାରଣ ମାଳ ମାଳ ନେତା ସେଠି ଡେରା ପକାଇଥିଲେ, ଅନେକ ପ୍ରତିଶ୍ରୁତି ଭୋଟରଙ୍କୁ ଦିଆଯାଇଥିଲା ସମସ୍ତ ରାଜନୈତିକ ଦଳ ପକ୍ଷରୁ। କିନ୍ତୁ ଭାରତୀୟ ଜନତା ପାର୍ଟି ବଡ଼ ବ୍ୟବଧାନରେ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ଏଠି ବିଜୟୀ ହୋଇଛନ୍ତି। ଆଉ ବିଜେପି ଜିତିବା ପରେ ଇଏ ହେଉଛି ଉତ୍ସବ ମନାଇବାର ଖୁସି। ରାଜ୍ୟ କାର୍ଯ୍ୟାଳୟରୁ ଆମେ ଚିତ୍ର ମଧ୍ୟ ରଖିଛୁ ଆପଣଙ୍କ ଟିଭି ସ୍କ୍ରିନ୍ରେ, ଯେଉଁଠି ନାଚ ଗୀତ ଚାଲିଛି, ତା ସହିତ ପରସ୍ପରକୁ ମିଠା ଖୁଆଇ ମଧ୍ୟ ଅଭିନନ୍ଦନ ଜଣାଉଛନ୍ତି ଦଳୀୟ କର୍ମୀ। ଏବଂ ଇଏ ଆଉ ଗୋଟିଏ ଆସନ ଯୋଡ଼ି ହୋଇଛି ବିଧାନସଭାରେ ବିଜେପି ଖାତାରେ ଏବଂ ବିଜୁ ଜନତା ଦଳ ଗୋଟେ ଆସନ ହରାଇଲା, ଗୋଟେ ଗଡ଼ ହରାଇଲା ବୋଲି ମଧ୍ୟ କୁହାଯାଇପାରେ। ଅନ୍ୟପଟେ କଂଗ୍ରେସ ଭକ୍ତ ଦାସ, ଯିଏକି ପ୍ରଥମରୁ ହିଁ ଡେରା ପକାଇଥିଲେ ନୂଆପଡ଼ାରେ, ଘାସିରାମ ମାଝୀଙ୍କୁ ଧରି ଅନେକ ଅଞ୍ଚଳ ବୁଲିଛନ୍ତି, ଭୋଟରଙ୍କ ପାଖକୁ ଯାଇଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, କିନ୍ତୁ ଦଳକୁ ପୁଣି ନିରାଶ ହେବାକୁ ପଡ଼ିଲା। ଏବଂ ଘାସିରାମ ମାଝୀ ଯଦିଓ ଦ୍ୱିତୀୟ ସ୍ଥାନରେ ରହିଛନ୍ତି, କିନ୍ତୁ ପୁଣି ପରାଜୟର ସାମ୍ନା କରିବାକୁ ପଡ଼ିଛି ଘାସିରାମ ମାଝୀଙ୍କୁ। ଏବଂ ତାର ଭିତରେ ବିହାର କଥା ଯଦି ଦେଖିବେ, ବିହାରରେ ମଧ୍ୟ ବମ୍ପର ବିଜୟ ଏନଡିଏର। ପୁରା ଦେଶର ନଜର ରହିଥିଲା ବିହାର ନିର୍ବାଚନ ଉପରେ। ଏବଂ ଏକ୍ଜିଟ୍ ପୋଲ୍, ଏ ଏକ୍ଜିଟ୍ ପୋଲ୍ ପୁଣି ମିଛ ବୋଲି କୁହାଯାଇପାରେ, କାରଣ ଏକ୍ଜିଟ୍ ପୋଲ୍ ଏତେ ସିଟ୍ ବି ଆକଳନ କରିନଥିଲା ଯେତିକି ସିଟ୍ ଏନଡିଏ ପାଇଛି ବିହାରରେ। ଏବଂ ବର୍ତ୍ତମାନ ସମୟରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ଜୟ ଢୋଲକିଆ ବିଜୟ ଶୋଭାଯାତ୍ରା ମଧ୍ୟ କରିଛନ୍ତି। କିନ୍ତୁ ବିହାରରେ ମଧ୍ୟ ବମ୍ପର ବିଜୟ ଏନଡିଏ ପାଇଁ ଏବଂ ସବୁଠୁ ବଡ଼ ଝଟକା କଂଗ୍ରେସକୁ କୁହାଯାଇପାରେ ବିହାରରେ। ଆରଜେଡି ପାଇଁ ମଧ୍ୟ ବଡ଼ ଝଟକା ଏବଂ ରେକର୍ଡ ସଂଖ୍ୟକ ସିଟ୍ ଏଥର ମଧ୍ୟ ଏନଡିଏ ହାତେଇଛି ଏବଂ ସ୍ପଷ୍ଟ ବହୁମତ ସହିତ ସରକାର ଗଢ଼ିବାକୁ ଯାଉଛି ଏନଡିଏ। ଏବଂ ମୁଖ୍ୟମନ୍ତ୍ରୀ କିଏ ହେବେ ତା ଉପରେ ବି ରହିଛି ସମସ୍ତଙ୍କର ନଜର। ନୀତିଶ କୁମାରଙ୍କୁ ହିଁ ମୁଖ୍ୟମନ୍ତ୍ରୀ ବୋଧହୁଏ କରାଯାଇପାରେ, ତା ଉପରେ ବି ନଜର ରହିବ ଯେ କିଏ ହେଉଛନ୍ତି ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। କାରଣ ଯଦିଓ ମହାମେଣ୍ଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିଥିଲା, ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ବୋଲି ଘୋଷଣା କରାଯାଇଥିଲା, କିନ୍ତୁ ଏନଡିଏ ବର୍ତ୍ତମାନ ପର୍ଯ୍ୟନ୍ତ କିଏ ମୁଖ୍ୟମନ୍ତ୍ରୀ ହେବେ ତାହା ସ୍ପଷ୍ଟ କରିନାହିଁ ବିହାରରେ, ତା ଉପରେ ମଧ୍ୟ ନଜର ରହିବ। ଯେତେବେଳେ ରେକର୍ଡ ଜନାଦେଶ ସାମ୍ନାକୁ ଆସିଛି ଏବଂ ସ୍ପଷ୍ଟ ବହୁମତ ସହିତ ବିହାରରେ ସରକାର ଗଢ଼ିବାକୁ ଯାଉଛି ଏନ୍ଡିଏ ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଛନ୍ତି ଯେ ସୁଶାସନର ବିଜୟ ଇଏ ହେଉଛି ବିକାଶର ବିଜୟ। ବିହାରରେ ଏନ୍ଡିଏର ବିପୁଳ ବିଜୟକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଟ୍ୱିଟ୍ କରିଛନ୍ତି। ସୁଶାସନ ଆଉ ବିକାଶର ବିଜୟ ହୋଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜନକଲ୍ୟାଣ ଭାବନା ଆଉ ସାମାଜିକ ନ୍ୟାୟର ବିଜୟ ବିହାରରେ ହୋଇଛି ବୋଲି ମୋଦି କହିଛନ୍ତି। ପୁରା ରାଜ୍ୟର ବିକାଶ ପାଇଁ ଏନ୍ଡିଏ କାମ କରିଛି, ଆମ ଟ୍ରାକ୍ ରେକର୍ଡ ଆଉ ଭିଜନ ପାଇଁ ଆମକୁ ବହୁମତ ମିଳିଛି ବୋଲି ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ନୂଆପଡ଼ା କଥା ଯଦି ଆଲୋଚନା କରିବା, ପୁରା ରାଜ୍ୟର ନଜର ରହିଥିଲା ନୂଆପଡ଼ା ଉପନିର୍ବାଚନ ଉପରେ, କାରଣ 2024 ନିର୍ବାଚନ ପରେ ବା ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଢ଼ିବା ପରେ ଯେତେବେଳେ ଇଏ ପ୍ରଥମ ଉପନିର୍ବାଚନ ରହିଥିଲା, ତିନି ଦଳ ପାଇଁ, ବିଜେପି ପାଇଁ, ବିଜୁ ଜନତା ଦଳ ପାଇଁ ବା କଂଗ୍ରେସ ପାଇଁ ଇଏ ବଡ଼ ଆହ୍ୱାନ, ବଡ଼ ପରୀକ୍ଷା ମଧ୍ୟ ରହିଥିଲା। ଏବଂ ଯେତେବେଳେ ବିଜେପି ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟି ସରକାର ଇଏ ଲୋକପ୍ରିୟତାର ପରୀକ୍ଷା ହେବାକୁ ଯାଉଥିଲା, ତା ସହିତ ନବୀନ ପଟ୍ଟନାୟକଙ୍କର କ୍ରେଜ୍ର ମଧ୍ୟ ଗୋଟେ ବଡ଼ ପରୀକ୍ଷା ରହିଥିଲା ବିଜେଡି ପାଇଁ। ଅନ୍ୟପଟେ କଂଗ୍ରେସର ସ୍ଥିତି ବା କଂଗ୍ରେସର କର୍ମୀଙ୍କର ମନୋବଳ ବଢ଼ାଇବା ପାଇଁ ମଧ୍ୟ ଗୋଟେ ବଡ଼ ପରୀକ୍ଷା ଦେଉଥିଲେ ଭକ୍ତ ଦାସ। ଏବଂ କିନ୍ତୁ ଭାରତୀୟ ଜନତା ପାର୍ଟି ରେକର୍ଡ ସଂଖ୍ୟକ ଭୋଟ ପାଉଛି। ରେକର୍ଡ ସଂଖ୍ୟକ ଭୋଟ ବ୍ୟବଧାନରେ ମଧ୍ୟ ବିଜେଡି ଆଉ କଂଗ୍ରେସକୁ ପରାଜିତ କରିଛନ୍ତି ଜୟ ଢୋଲକିଆ। ଆଉ ବିଜୟ ପରେ ଏ ଦେଖୁଛନ୍ତି ଆପଣ ବିଜୟ ଶୋଭାଯାତ୍ରା, ଯେଉଁଠି ଜୟ ଢୋଲକିଆ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଏତେ ମାତ୍ରାରେ ସମର୍ଥନ ପାଇଥିବାରୁ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଦେଉଛନ୍ତି ଜୟ ଢୋଲକିଆ। ନୂଆପଡ଼ାରୁ ଏ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ନୂଆପଡ଼ାରେ ବିଜେପିର ବୃହତ ବିଜୟ, ପରିବାର ସହିତ ଖରିଆର ରୋଡରେ ବିଜୟ ଶୋଭାଯାତ୍ରା ମଧ୍ୟ କରୁଛନ୍ତି ଜୟ ଢୋଲକିଆ। ମିଠା ଖୁଆଇ ଖୁସି ମଧ୍ୟ ମନାଉଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀ। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ମଧ୍ୟ ଆମେ ଚିତ୍ର ଦେଖାଉଥିଲୁ, ଯେଉଁଠି ଉତ୍ସବର ମାହୋଲ ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଆପଣ ବିଜେପି ଦିଲ୍ଲୀ କାର୍ଯ୍ୟାଳୟରୁ ମଧ୍ୟ ଚିତ୍ର ଦେଖୁଛନ୍ତି, ଯେଉଁଠି ସଭାପତି ଜେପି ନଡ୍ଡା ପହଞ୍ଚୁଥିବାର ଚିତ୍ର ଆପଣ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପହଞ୍ଚିବେ କିଛି ସମୟ ଭିତରେ, ଦେଶବାସୀଙ୍କ ଉଦ୍ଦେଶ୍ୟରେ, ବିହାରବାସୀଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ତା ପୂର୍ବରୁ ଆପଣ ଦେଖୁଛନ୍ତି ଦିଲ୍ଲୀ ବିଜେପି କାର୍ଯ୍ୟାଳୟର ଚିତ୍ର, ଯେଉଁଠି ସଭାପତି ଜେପି ନଡ୍ଡା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ପହଞ୍ଚୁଛନ୍ତି। ଦଳର ବରିଷ୍ଠ ନେତାମାନେ ମଧ୍ୟ ତାଙ୍କୁ ସ୍ୱାଗତ ଜଣାଉଛନ୍ତି, ଅଭିନନ୍ଦନ ଜଣାଉଛନ୍ତି ବିହାରରେ ବିଜୟ ପାଇଁ। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଭଲ ପ୍ରଦର୍ଶନ କରିଛି ବିହାରରେ ଏବଂ 200 ସିଟ୍ରେ ବର୍ତ୍ତମାନ ସମୟରେ ଆଗୁଆ ରହିଛି ଏନ୍ଡିଏ। ତା ସହିତ ମହାଗଠବନ୍ଧନ ମାତ୍ର 37ଟି ସିଟ୍ରେ ବର୍ତ୍ତମାନ ସମୟରେ ଆଗୁଆ ରହିଛି। ଜନସୁରାଜ ପାର୍ଟି, ପ୍ରଶାନ୍ତ କିଶୋରଙ୍କ ଦଳକୁ ନେଇ ମଧ୍ୟ ବହୁତ ଚର୍ଚ୍ଚା କରାଯାଉଥିଲା ବିହାରରେ ଯେ କିଙ୍ଗ ମେକର ହେବେ କି, କିନ୍ତୁ ଖାତା ଖୋଲି ପାରିନାହାନ୍ତି ପ୍ରଶାନ୍ତ କିଶୋର, ଯାହା ତାଙ୍କ ପାଇଁ ଗୋଟେ ବଡ଼ ଝଟକା ମଧ୍ୟ ହୋଇପାରେ। ସେପଟେ ଚିରାଗ ପାସୱାନ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ଅନ୍ୟାନ୍ୟ ଦଳ ଯିଏକି 6ଟି ସିଟ୍ ମଧ୍ୟ ହାତେଇଛନ୍ତି। ଏ ବିହାର ପୁରା ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଫଳାଫଳ ପୁରା ଘୋଷଣା ସରିନି, ଗଣନା ସରିନି, କିନ୍ତୁ ଏ ଟ୍ରେଣ୍ଡ 201 ଆସନରେ ବର୍ତ୍ତମାନ ସମୟରେ ଆଗୁଆ ରହୁଛି ଏନ୍ଡିଏ ଏବଂ ତା ସହିତ 36ଟି ଆସନରେ ବର୍ତ୍ତମାନ ସମୟରେ ମହାମେଣ୍ଟ ବା ମହାଗଠବନ୍ଧନ ଆଗରେ ରହିଛି। ବିଜେପି ଦିଲ୍ଲୀ କାର୍ଯ୍ୟାଳୟରେ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁଠି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ଦଳର ବରିଷ୍ଠ ନେତାମାନେ ତାଙ୍କୁ ସ୍ୱାଗତ ଜଣାଉଛନ୍ତି, ବିହାରରେ ଏତେ ବଡ଼ ବିଜୟ ପାଇଁ ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି। ଯାହା ସୂଚନା ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କିଛି ସମୟ ଭିତରେ ପହଞ୍ଚିବେ କାର୍ଯ୍ୟାଳୟରେ, ଦିଲ୍ଲୀ କାର୍ଯ୍ୟାଳୟରେ ଏବଂ ବିହାରବାସୀଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ ମଧ୍ୟ କରିବେ। ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ଏବଂ ପରସ୍ପରକୁ ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ଅଭିନନ୍ଦନ ଜଣାଉଥିବାର ଚିତ୍ର ଏ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। କିଛି ସମୟ ଭିତରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ପୂର୍ବରୁ ଯେଉଁ ସୂଚନା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରିଛନ୍ତି ବିହାରରେ ଏତେ ବଡ଼ ବିଜୟକୁ ନେଇ ସୁଶାସନର ବିଜୟ ବୋଲି କହିଛନ୍ତି, ବିହାରରେ ବିକାଶର ବିଜୟ ହୋଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିହାରରେ ଏନ୍ଡିଏର ବିପୁଳ ବିଜୟକୁ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ବିହାରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି।